ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ସ୍ୱାଗତ ଅଛି ଆପଣମାନଙ୍କୁ ଆମର ଜ୍ୟୋତିଷ କାର୍ଯ୍ୟକ୍ରମ ଟ୍ରୁ ଭିଜନ ଆଷ୍ଟ୍ରୋଲୋଜି। ୟାର ପୂର୍ବ ଏପିସୋଡରେ ମୁଁ ଆପଣଙ୍କୁ କଥା ଦେଇଥିଲି, ଏ ଏପିସୋଡରେ ମୁଁ ଭିଡିଓ କରିବି ନବଗ୍ରହଙ୍କ ବୟସ ବିଚାର ଉପରେ। ନବଗ୍ରହ ଆପଣଙ୍କ ଜାତକରେ ଯୋଉଠି ବସିଛନ୍ତି, ଯୋଉ ଡିଗ୍ରୀରେ ବସିଛନ୍ତି, ସେ ଡିଗ୍ରୀରେ ସେ କେତେ ବୟସର ହେଇଛନ୍ତି। ଡିଗ୍ରୀ ଆପଣମାନଙ୍କୁ ଟିକେ ଅଡୁଆ ଲାଗୁଥିବ, ବଟ୍ ମୁଁ ବତେଇ ଦଉଛି, କହିଦଉଛି ଯେ ଗୋଟେ ରାଶି 30 ଡିଗ୍ରୀ ରହିଥାଏ। ଗୋଟେ ରାଶି 30 ଡିଗ୍ରୀର। ଏମିତି ଆମର ରାଶି ଚକ୍ରରେ ଅଛି 12ଟି ରାଶି, 12 ତିରି 36, 360 ଡିଗ୍ରୀ। ସମ୍ପୂର୍ଣ୍ଣ ଜାତକଟା, ସମ୍ପୂର୍ଣ୍ଣ ରାଶି ଚକ୍ରଟା 360 ଡିଗ୍ରୀ ହୋଇଥାଏ। 360 ଡିଗ୍ରୀରେ ପ୍ରତି ରାଶି ରଖିଥାଏ 30 ଡିଗ୍ରୀ। ଏଇ 30 ଡିଗ୍ରୀ ଯେତେବେଳେ ଗ୍ରହମାନେ ଗୋଟେ ରାଶିକୁ ପ୍ରବେଶ କରନ୍ତି, ସେ 0 ଡିଗ୍ରୀରୁ ଷ୍ଟାର୍ଟ କରିବେ, ଯିବେ ଅନ୍ତିମ 30 ଡିଗ୍ରୀ ପର୍ଯ୍ୟନ୍ତ। ଏଇ ଭିତରେ ତାଙ୍କର ବୟସଟା କଳନା କରାଯାଇଥାଏ। ଏଇ ବୟସଟା କଳନା କରିବା ଜାତକ ବିଶ୍ଳେଷଣରେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ, କାରଣ ତାଙ୍କ ବୟସ ଅନୁସାରେ ହିଁ ସେମାନେ ଫଳ ଦେବାର କାପାସିଟି ରଖିଥାନ୍ତି, ସକ୍ଷମ। ତାଙ୍କ ବୟସ ଅନୁସାରେ ସେମାନେ ସକ୍ଷମ କେତେ ପରସେଣ୍ଟର ଫଳ ଆପଣଙ୍କୁ ଦେଇପାରିବେ, ଦେବେ। ତ ଆସନ୍ତୁ ଦେଖିବା, ଯେତେବେଳେ ଗୋଟେ ଗ୍ରହ 0ରୁ 6 ଡିଗ୍ରୀ ଭିତରେ ଥିବ, ଗୋଟେ ରାଶିରେ 0ରୁ 6 ଡିଗ୍ରୀ ଭିତରେ ଅଛି, ସେ ହେଇଯିବ ବାଳକ। ତାକୁ କହିବା ଆମେ ବାଳକ। ଇଏ ଗୋଟେ ବାଳକ ଗ୍ରହ ଏବଂ ସିଏ 30% ଭଲ ହଉ କି ଖରାପ ହଉ, 30% ଫଳ ହିଁ ଦେଇପାରିବ। ଭଲ ଫଳ ଦେଲେ 30% ହିଁ ଦେଇପାରିବ, ଖରାପ ଫଳ ଯଦି ଦେବାର ଥିବ 30% ହିଁ ଦେଇପାରିବ, ତାଠୁ ଅଧିକ ଦେଇପାରିବ ନାହିଁ। ସେହିପରି 6ରୁ 12 ଡିଗ୍ରୀ, 6ରୁ 12 ଡିଗ୍ରୀରେ ଆମେ ତାକୁ କହିବା କିଶୋର ଅବସ୍ଥା। କିଶୋର ଅବସ୍ଥା, ବାଳକ ପରେ କିଶୋର। କିଶୋର ଅବସ୍ଥାରେ ସେ ଆପଣଙ୍କୁ ମାକ୍ସିମମ୍ ଟୁ ମାକ୍ସିମମ୍ 50ରୁ 60% ଫଳ ଦେଇପାରିବ, ଭଲ ହଉ କି ଖରାପ ହଉ, ତାଠୁ ଅଧିକ ଫଳ ଆପଣଙ୍କୁ ଦେଇପାରିବ ନାହିଁ। ତାପରେ ସେହିପରି 12ରୁ 18 ଯୁବକ ଅବସ୍ଥା, ଯୋଉଥିରେ ସେ ଗ୍ରହଟା ମୋଷ୍ଟ ଆକ୍ଟିଭ, ସବୁଠୁ ଆକ୍ଟିଭ ହେଇଯାଏ। ସେ ଗ୍ରହଟା ଯେହେତୁ ସବୁଠୁ ଆକ୍ଟିଭ ହେଇକି ଥିବ ଗୋଟେ ରାଶିରେ 12ରୁ 18 ଡିଗ୍ରୀ ମଧ୍ୟରେ, ସେ 100% ଫଳ ଦେବାକୁ କାପାସିଟି ରଖିଛି। ସେ ଫଳଟି 100% ଦବ, ଭଲ ହଉ କିମ୍ବା ଖରାପ ହଉ, ବୁଝିପାରିଲେ? ସେହିପରି 18 ଡିଗ୍ରୀ ପରେ 18ରୁ 24 ଡିଗ୍ରୀ ସେ ପଶିଯିବ ବୃଦ୍ଧାବସ୍ଥାରେ। ବୃଦ୍ଧ ସେ ହେଇଯିବ ଗୋଟେ ବୃଦ୍ଧ ଗ୍ରହ। ବୃଦ୍ଧ ଗ୍ରହ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କୁ ସେ 40-50%ର ଫଳ ଦେଇପାରିବ, ତାଠୁ ଅଧିକ ଫଳ ସିଏ ଆପଣଙ୍କୁ ଦେଇପାରିବ ନାହିଁ। ତାପରେ ଆସନ୍ତୁ 24ରୁ 30 ଡିଗ୍ରୀ। 24ରୁ 30 ଡିଗ୍ରୀ ହଉଛି ମୃତ ଅବସ୍ଥା। ଏଇଟା ମାନେ ଗ୍ରହ ମୃତ, ସେ ଗ୍ରହର ଆଉ ଥାଇକି ବି ନଥିଲା ଭଳିଆ, ସେ ତାର କୌଣସି ଫଳ 0 ଡିଗ୍ରୀ ପାଖାପାଖି ସମାନ, ସେ କୌଣସି ଫଳ ଦେଇପାରିବ ନାହିଁ। ଏଇଭଳି ଦେଖ ବୟସ ବିଚାର କରାଯାଏ। ଏବେ ଦେଖନ୍ତୁ କୋଉ ରାଶିରେ କେମିତି ବିଚାର କରିବା। ଦେଖନ୍ତୁ, ଆମର 12ଟି ରାଶି ଅଛି, 1ରୁ ଆରମ୍ଭ କରି 12 ପର୍ଯ୍ୟନ୍ତ। ଏଥିରେ 6ଟି ଯୁଗ୍ମ ରାଶି, ଯେମିତିକି 1, 3, 5, 7, 9, 11, ଏ ଅଯୁଗ୍ମ ରାଶି ଏବଂ 6ଟି ଯୁଗ୍ମ ରାଶି, ଯେମିତିକି 2, 4, 6, 8, 10 ଏବଂ 12। 6ଟି ଯୁଗ୍ମ, 6ଟି ଅଯୁଗ୍ମ। ମେଷ ରାଶି ଅଯୁଗ୍ମ ରାଶି। ମେଷ ରାଶିରେ ଯେତେବେଳେ ସେ ପ୍ରବେଶ କରିବେ, ଆମେ ଏପଟୁ ବାଳକ, କିଶୋର, ସେ 0 ଡିଗ୍ରୀ 30 ଡିଗ୍ରୀ, ବାଳକ, କିଶୋର, ଯୁବକ, ବୃଦ୍ଧ, ମୃତ, ଏଇ ସିରିଜରେ ଯିବା। ଯେତେବେଳେ ସେ ଏଇଟା ଅଯୁଗ୍ମ ରାଶି, ଯେତେବେଳେ ସେ ବୃଷ ରାଶି, ସେ ଗ୍ରହମାନେ ଚାଲନ୍ତି, ଯେତେବେଳେ ସେ ବୃଷ ରାଶିକି ପ୍ରବେଶ କରିବେ, ସେତେବେଳେ ଆମେ ଓଲଟା ଯିବା। ମୃତଠୁ ଆଗ ମୃତ ଯିବା, ତାପରେ ବୃଦ୍ଧ ଯିବା, ତାପରେ ଯୁବକ ଯିବା, ତାପରେ କିଶୋର ଯିବା, ତାପରେ ବାଳକ ଯିବା। ତା ମାନେ ଡିଗ୍ରୀ 0ରୁ ଆରମ୍ଭ ହବ, କିନ୍ତୁ ତାଙ୍କ ଅବସ୍ଥା ଓଲଟା ହେଇଯିବ। କାହିଁକି ଏଇ ଜିନିଷଟା, କାହିଁକି ଏଇ ଫରକଟା କାହିଁକି? ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦଉଛି, ଗୋଟେ ପେଣ୍ଡୁଲମର। ପେଣ୍ଡୁଲମ ଆପଣ ସବୁ ଦେଖିଛନ୍ତି, ଗୋଟେ ଏଠୁ ଯିବ, ପୁଣି ଏଠୁ ସେଠିକି ଯିବ। ମାନେ ଏଠି ବାଳକ ହେଲା, ସେଠି ମୃତ ହେଲା। ଲାଷ୍ଟଟା ପେଣ୍ଡୁଲମଟା ଏଠୁ ଏଠିକି ଗଲା ମୃତ ଅବସ୍ଥାକୁ। ସେ ଯେତେବେଳେ ପୁଣି ବାଳକକୁ ଫେରିବାର ଅଛି, ସେଇ ଅବସ୍ଥାରୁ, ମୃତ ଅବସ୍ଥାରୁ ଏମିତି ଫେରିବ। ମୃତ, ବୃଦ୍ଧ, ଯୁବକ, କିଶୋର ଏବଂ ବାଳକ। ପୁଣି ବାଳକରୁ ଯିବ ମୃତକୁ, ପୁଣି ମୃତରୁ ଯିବ ବାଳକକୁ। ଏଇଭଳି ପେଣ୍ଡୁଲମ ଆକାରରେ ଗ୍ରହମାନଙ୍କର ଅବସ୍ଥାଟା ଆମେ ହିସାବ କରିଥାଉ। ଇଏ ହେଲା ଗ୍ରହମାନଙ୍କର, ନବଗ୍ରହଙ୍କର ବୟସ, କେତେ ବୟସ ବିଚାର। ଏଥିରେ ସବୁ ଜିନିଷ, ଜ୍ୟୋତିଷରେ ସବୁ ଜିନିଷର, ପ୍ରତି ଜିନିଷର ମହତ୍ଵ ଅଛି। କିନ୍ତୁ ମନେ ରଖିଥାନ୍ତୁ, ଏଇଟା ହେଇଗଲା କଣ ତାର ପ୍ରମୁଖ ବିଦ୍ୟା, ପ୍ରମୁଖ ପାଠ ଯେ ଗ୍ରହମାନେ ଏଇ ବୟସରେ ଏଇ ଫଳ ଦେବେ, ଏତିକି ପରସେଣ୍ଟର ଫଳ ଦେବେ। କିନ୍ତୁ ଯେମିତି ଆମର ଦୁଇଟି ବୃଦ୍ଧ ଗ୍ରହ ଅଛନ୍ତି, ଗୋଟେ ହେଲେ ବୃହସ୍ପତି ଗୁରୁ, ଆଉ ଗୋଟେ ଶନି। ଏ ଦୁଇଟି ବୃଦ୍ଧ ଗ୍ରହ, ବୃଦ୍ଧ ବୁଢା ଗ୍ରହ, ଏବଂ ଇଏ ହେଲେ ବୁଢା ଗ୍ରହ, ବୁଧ ଗ୍ରହ। ଇଏ ଯଦି ବୃଦ୍ଧାବସ୍ଥାରେ ଥିବେ, ଇଏ ଆପଣଙ୍କୁ ତାର 300% ଫଳ ଦେବେ। ତାଙ୍କ ଫଳ ଦେବାରେ କାପାସିଟି 3 ଗୁଣା ବଢିଯାଏ। ଆଶ୍ଚର୍ଯ୍ୟ ଜିନିଷ। ଆଉ ସେମିତି ବୁଧ ଗୋଟେ କୁମାର, କିଶୋର। ସେ ଯଦି କିଶୋର ଅବସ୍ଥାରେ ଥିବେ, ସିଏ ବି ତାଙ୍କ ଫଳକୁ 3 ଗୁଣା ବଢେଇ ଦେବେ। ଆଉ ସେ ଏଗୁଡ଼ା ମାନିବେ ନାହିଁ, କାରଣ ସେ ନିଜେ ଗୋଟେ କିଶୋର। ଏଇଭଳି ଆମେ ବିଚାର କରିଥାଉ ଗ୍ରହଙ୍କର ବୟସ କେତେ। ପ୍ରଭୁ ଆପଣଙ୍କ ଜାତକରେ ଏଇ ଗ୍ରହଟି କେତେ ଡିଗ୍ରୀରେ ଅଛି, ଏତିକି ଡିଗ୍ରୀରେ ସେ କୋଉ ଅବସ୍ଥାରେ ଅଛି, କୋଉ ଅବସ୍ଥାରେ ସେ କେତେ ଫଳ ଆପଣଙ୍କୁ ଦେଇପାରେ, ଭଲ ହଉ ଖରାପ ହଉ। ଆଶା କରୁଛି ଏ ବିଷୟଟା ଅତି ଛୋଟ ବିଷୟଟା, ନବଗ୍ରହଙ୍କର ବୟସ ବିଚାର, ଏ ବିଷୟଟା ଆପଣଙ୍କୁ ଭଲ ଲାଗିଥିବ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ଭରପୁର କମେଣ୍ଟ କରନ୍ତୁ। ମନ ଖୋଲି ମୁଁ ଆପଣଙ୍କୁ ନିହାତି କଥା ଦଉଛି, ଆପଣଙ୍କୁ ସେଇଟା ମୁଁ ଆପଣଙ୍କ ଉତ୍ତର, ଆପଣଙ୍କୁ ରିପ୍ଲାଏ ନିହାତି କରିବି। ତ ଏତିକିରେ ମୁଁ ରହୁଛି। ଆଶା କରୁଛି ଆପଣଙ୍କୁ ଆମର ଏଇ ଇଏଟି ଭଲ ଲାଗିଥିବ। ଦେଖା ହବ ଆମର ପରବର୍ତ୍ତୀ ଏପିସୋଡରେ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର।